ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଆପଣମାନଙ୍କ ସବସ୍କ୍ରାଇବରମାନଙ୍କୁ କେମିତି ଦେଖିପାରିବେ। ଅଲଗା ଅଲଗା ପ୍ଲାଟଫର୍ମରେ କ'ଣ ହେଉଥିଲା ନା, ଆପଣମାନେ ଆପଣମାନଙ୍କ ଫଲୋଅର୍ସ ଦେଖିପାରୁଥିଲେ, ଆପଣମାନେ ଫଲୋଅର୍ସ ଉପରେ ଟଚ୍ କରୁଥିଲେ ଆଉ ସବୁ ପୁରା ଡିଟେଲ୍ ପଳେଇ ଆସୁଥିଲା। ଇନଷ୍ଟାଗ୍ରାମର ମୋଜ ହଉ, ଫେସବୁକ୍, ସବୁଥିରେ ଦେଖିପାରୁଥିଲେ। ବର୍ତ୍ତମାନ ୟୁଟ୍ୟୁବରେ କେମିତି ଆପଣମାନେ ଦେଖିପାରିବେ ଆପଣମାନଙ୍କ ସବସ୍କ୍ରାଇବରକୁ, ସେ ବିଷୟରେ ଚାଲନ୍ତୁ କଥା ହେବା। ଯଦି ମାନେ ତା ପୂର୍ବରୁ ଯଦି ଆପଣମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ଦବାଇ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ କଥା ହେବା। ଦେଖନ୍ତୁ, ୟୁଟ୍ୟୁବରେ ଆପଣମାନଙ୍କର ସବସ୍କ୍ରାଇବରମାନଙ୍କୁ ଦେଖିବା ପାଇଁ ଗୋଟେ ଆପ୍ର ନିହାତି ଆବଶ୍ୟକ ଆପଣମାନଙ୍କୁ। ସେଇଟା ହେଉଛି ୱାଇଟି ଷ୍ଟୁଡ଼ିଓ। ଯଦି ଆପଣଙ୍କ ପାଖରେ ୱାଇଟି ଷ୍ଟୁଡ଼ିଓ ନାହିଁ, ତ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ ୱାଇଟି ଷ୍ଟୁଡ଼ିଓ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କ ସବସ୍କ୍ରାଇବର ଦେଖିବା ପାଇଁ ଆମକୁ ଯିବାକୁ ପଡ଼ିବ କ୍ରୋମ୍ ବ୍ରାଉଜରକୁ। ହେଲା, ଚାଲନ୍ତୁ ମୁଁ ଦେଖାଉଛି କେମିତି କ'ଣ ମାନେ ଆପଣମାନଙ୍କ ସବସ୍କ୍ରାଇବରକୁ ଦେଖିପାରିବେ। ଚାଲନ୍ତୁ। ଦେଖନ୍ତୁ, ସିମ୍ପଲ୍ ଏଠି କ୍ରୋମ୍ ବ୍ରାଉଜର ଓପନ୍ କରିଦେଉଛି। କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ ଏଠି ଆମେ ସର୍ଚ୍ଚ କରିବା studio.youtube.com। ଏଠି ମାନେ ସର୍ଚ୍ଚରେ ଅଛି ବି ମୋର, ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ଆକୁ କ'ଣ କରିବା, ମାନେ ଡେସ୍କଟପ୍ ସାଇଟ୍ ଅନ୍ କରିଦେବା। ଡେସ୍କଟପ୍ ସାଇଟ୍ ଅନ୍ କଲେ ମାନେ ଏଠି ମାନେ କ୍ଲିୟରଲି ଆମେ ଦେଖିପାରିବା, ସେଠିକି ଯାଇପାରିବା, ନଚେତ୍ ଆମେ ସେଠିକି ଲଗ୍ଇନ୍ କରିପାରିବା ନାହିଁ, ଦେଖିପାରିବାନି, ବୁଝିପାରିଲେ? ଦେଖନ୍ତୁ, ଏବେ ମୁଁ ଲଗ୍ଇନ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୋର ୱାଇଟି ମାନେ ୟୁଟ୍ୟୁବ୍ ଓପନ୍ ହେଇଗଲା ଏଇଠି ୱାଇଟି ଷ୍ଟୁଡ଼ିଓରେ। ଦେଖିପାରୁଥିବେ ଏଇଠି ଏଇଟା ହୋମ୍ ପେଜ୍, ଟୋଟାଲ୍ ମୋର ଡାସବୋର୍ଡ଼ ଏଇଟା, ବୁଝିପାରିଲେ କି? ପ୍ରୋଫାଇଲ୍, ସବସ୍କ୍ରାଇବର ମୁଁ ଏଠି ଦେଖାହେଉଛି। ବର୍ତ୍ତମାନ ସବସ୍କ୍ରାଇବର କେଉଁଠି ଦେଖିପାରିବେ? ଦେଖନ୍ତୁ, ଏଇଠି ଦେଖିପାରୁଥିବେ ରିସେଣ୍ଟ ସବସ୍କ୍ରାଇବର ଗୋଟେ ଲେଖା ହେଇଛି ଏଇଠି। ବର୍ତ୍ତମାନ ଆ ଉପରେ ଆମେ ଟଚ୍ କରିବା। ଆକୁ ଟଚ୍ କଲେ ଆମର ଯେତିକି ସବସ୍କ୍ରାଇବର ବି ଅଛନ୍ତି ସମସ୍ତେ ପଳେଇ ଆସିବେ। ରୁହନ୍ତୁ, ସି ଅଲ୍କୁ ଯାଇକି ଦେଖିବା। ଦେଖନ୍ତୁ, ସି ଅଲ୍ରେ ମାଇଲେ ଟୋଟାଲି ଯେତିକି ଜଣ ଆମର ସବସ୍କ୍ରାଇବ୍ କରିଛନ୍ତି, ଆମେ ସମସ୍ତଙ୍କୁ ଦେଖିପାରିବା। ଏଠି ଦେଖନ୍ତୁ, ଟୋଟାଲି ଅଲ୍ ସବସ୍କ୍ରାଇବର ଏଠି ମାନେ ଅଛନ୍ତି। ଏଠି ଲାଷ୍ଟ 90 ଡେର ଅଛି। ଆପଣମାନେ ଦେଖି ଚାହିଁଲେ ପୁରା ଟୋଟାଲି ମାନେ ଆପଣ ଅଲ୍ ଇୟର୍ ଦେଖିପାରୁଥିବେ। ଲାଷ୍ଟ 365 ଡେର ବି ଆପଣ ଦେଖିପାରିବେ ଚାହିଁଲେ, ଆଉ ଲାଷ୍ଟ 7 ଡେର ବି ଆପଣମାନେ ଚାହିଁଲେ ଦେଖିପାରିବେ, ବୁଝିପାରିଲେ କି? ଦେଖନ୍ତୁ, କିଏ କିଏ ସବସ୍କ୍ରାଇବ୍ କରିଛନ୍ତି ଏଇଠି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରି ରଖିଛନ୍ତି ସେମାନଙ୍କର କେତେ ସବସ୍କ୍ରାଇବର ଅଛି, ଆପଣମାନେ ସେଟା ବି ଦେଖିପାରିବେ। ଏଠି ଦେଖିପାରୁଥିବେ, ଏଇଠି ଅଛି, ଏଠି ଦେଖିପାରୁଥିବେ, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ଭ୍ଲଗ୍ ଲେଖା ହେଇଛି, ତାର 1.4K subscriber ଅଛି। ଦେଖିପାରୁଥିବେ କି? ମାନେ ଟୋଟାଲି ଅଲ୍ ଏଇଠି ମାନେ ଅଛି, ହେଲା ସବୁକିଛି। ଆଉ ଆପଣମାନେ ଯିଏ ଆପଣମାନେ ସବସ୍କ୍ରାଇବ୍ କରି ରଖିଛି, ତା ଚ୍ୟାନେଲକୁ ଆପଣ କେମିତି ଭିଜିଟ୍ କରିବେ? ବର୍ତ୍ତମାନ ସିମ୍ପଲ୍, କିଛି ନାହିଁ। ବର୍ତ୍ତମାନ ଏଇଠି ଦେଖିପାରୁଥିବେ ନା, ତାରି ଉପରେ ହିଁ ଟଚ୍ କଲେ ଆପଣମାନେ ଯିଏ ଆପଣଙ୍କୁ ସବସ୍କ୍ରାଇବ୍ କରିକି ରଖିଛି, ତାରି ଆକାଉଣ୍ଟକୁ ମାନେ ପଳେଇବେ ତା ଚ୍ୟାନେଲକୁ। ଏ ଦେଖିପାରୁଥିବେ, ମୁଁ ଏଇ ବିଷୟରେ ହିଁ କହୁଥିଲି, ଏଇ ଚ୍ୟାନେଲ୍ ବିଷୟରେ। ବର୍ତ୍ତମାନ ମୁଁ ସେଇ ଚ୍ୟାନେଲ୍ ଉପରେ କ୍ଲିକ୍ କଲି, ବର୍ତ୍ତମାନ ଏଇଠିକି ପଳେଇ ଆସିଲି। ଦେଖିପାରୁଥିବେ, ଏମିତି ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ ଆପଣମାନଙ୍କୁ, ବୁଝିପାରିଲେ କି? ଟୋଟାଲି ଅଲ୍ ଦେଖିପାରିବେ ଏଇଠି। 365 ଡେ ଅନ୍ କରିଦେଲେ ଟୋଟାଲି ଅଲ୍ ଯେତିକି ଅଛନ୍ତି ସବସ୍କ୍ରାଇବର ଆପଣମାନଙ୍କର, ସବୁ କିଛି ଆପଣମାନେ ଦେଖିପାରିବେ ଏଇଠି, ବୁଝିପାରିଲେ କି? ବାସ୍। ଆଉ ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆଉ ଯେଉଁମାନେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ସପୋଜ୍ ଯିଏ ଆପଣଙ୍କୁ ସବସ୍କ୍ରାଇବ୍ କରିଛନ୍ତି, ସରି ଭୁଲ କହିଲି, ଯିଏ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି ତାକୁ ବି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ତାକୁ ଯିଏ ଆପଣମାନଙ୍କୁ ସବସ୍କ୍ରାଇବ୍ କରିଛି, ତାକୁ ଚାହିଁଲେ ବି ଆପଣମାନେ ଦେଖିପାରିବେନି, କାହିଁକିନା ସେ ଗୋଟେ ସେଟିଂ ଅନ୍ କରି ରଖିଥାଏ, ବୁଝିପାରିଲେ କି? ଯେଉଁଟାକି ସେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିଛି କି ନାହିଁ ଆପଣଙ୍କୁ ସେଇଟା ଆପଣ ଦେଖିପାରିବେନି। ଏମିତି ହିଁ ଜଣେ ଜଣେ ସେଟିଂ କରି ରଖିଥାନ୍ତି, ବୁଝିପାରିଲେ କି? ତ ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି କ'ଣ ସେ ସେଟିଂ, ଯାହାଫଳରେ ଆପଣମାନେ ବି ଆପଣମାନଙ୍କ ସବସ୍କ୍ରାଇବରକୁ ହାଇଡ଼୍ କରି ରଖିପାରିବେ, ଆପଣମାନେ ଆପଣମାନଙ୍କ ସବସ୍କ୍ରାଇବରମାନଙ୍କୁ ଦେଖିପାରିବେ, ବୁଝିପାରିଲେ କି? ଆଉ ଏମିତି ଆହୁରି ଅଧିକ ନୂଆ ନୂଆ ଭିଡ଼ିଓ ପାଇଁ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ବଟନ୍କୁ ଦବାଇକି ରଖିଦିବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।